ଆରମ୍ଭ କରିବା ଆଜିର ବିତର୍କ, ବିଜେଡିର ଗତି କୁଆଡ଼େ? ଅର୍ଥାତ୍ ବିଜେଡିର ଗତି କୁଆଡ଼େ? ବିଜେଡି ଯେତିକି ଏ ପ୍ରସଙ୍ଗ ଉପରେ ଅବଗତ ନଥିବ ବା ଭଲ ଭାବରେ ଜାଣିନଥିବ, ଭାରତୀୟ ଜନତା ପାର୍ଟିର ନେତା କିନ୍ତୁ ଭଲ ଭାବରେ ଜାଣିସାରିବେଣି ଯେ ବିଜେଡିର ଗତି କୁଆଡ଼େ। ସେଇଥିପାଇଁ ସେମାନେ ବିଲକୁଲ କନଫିଡେଣ୍ଟ, କନଫିଡେଣ୍ଟ ନୁହେଁ, ବିଲକୁଲ ଓଭର କନଫିଡେଣ୍ଟ ଅଛନ୍ତି। ଯେ ବିତର୍କରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରା ବାହିନୀପତି, ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଆମ ସହିତ ରହିବେ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ବିଜେଡିର ଗତି କୁଆଡ଼େ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଏ ପ୍ରସଙ୍ଗରେ ଆପଣ ହୁଏତ ବେଶୀ ଭାବରେ ଅବଗତ ନଥିବେ ଯେ ବିଜେଡିର ଗତି କୁଆଡ଼େ, କିନ୍ତୁ ଗୋଲକ ମହାପାତ୍ର ଆପଣ ଭଲ ଭାବରେ ଜାଣିସାରିଥିବେ। ବିଜୁ ଜନତା ଦଳର ନେତା ହୁଏତ ଭଲ ଭାବରେ ଜାଣିନଥିବେ ଯେ ବିଜୁ ଜନତା ଦଳର ଗତି କୁଆଡ଼େ, କିନ୍ତୁ ଭାଜପା ଠିକ୍ ଭାବରେ ବୁଝିପାରିଛି। ଆପଣ ହସି ସାରିଲେଣି, ମାନେ ସମର୍ଥନ ମିଳିବା ପ୍ରାୟତଃ ନିଶ୍ଚିତ ବୋଧହୁଏ।
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହେଁ। ଆଜି ଯେତେବେଳେ ଭାରତବର୍ଷରେ ଗୋଟେ ସାମ୍ବିଧାନିକ ପଦ ପାଇଁ ଯେତେବେଳେ ଗୋଟେ କଥା ଆସିଛି, ଏଠି ଦଳମତ ନିର୍ବିଶେଷରେ ଆଜି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତାମାନେ ବିଭିନ୍ନ ରାଜନୈତିକ ଦଳର, ଆଞ୍ଚଳିକ ଦଳର ନେତାମାନଙ୍କୁ, ସେ ତୃଣମୂଳ କଂଗ୍ରେସ ହଉ, ଟିଆରଏସ୍ ହଉ, ଯେତେ ଗୁଡ଼ିଏ ଦଳ ଅଛି, ପ୍ରତ୍ୟେକ ଦଳକୁ, ପ୍ରତ୍ୟେକ ବିରୋଧୀ ଦଳକୁ ଆଜି ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଜାଗାରେ ଆପ୍ରୋଚ୍ କରିଛନ୍ତି ଯେ ଆଜି ଏନଡିଏ ଯାହାକୁ ପ୍ରାର୍ଥୀ କରିଛି, ଆପଣଙ୍କର ହରିବଂଶ ନାରାୟଣ ସିଂ, ଯିଏକି ଜଣେ ଦୈନିକ ପ୍ରଭାତ ଖବରକାଗଜର ଏଡିଟର, ଜଣେ ସାମ୍ବାଦିକ। ଆପଣ ଜାଣିଥିବେ, ଯେତେବେଳେ ଚନ୍ଦ୍ରଶେଖରଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସିଏ ତାଙ୍କର ପିଆରଓ ଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିତ୍ୱ, ଯଦିଓ ସେ ବିଜେଡିରୁ, ବିଜୁ ଜେଡିୟୁରୁ ଆସିଛନ୍ତି, ତେବେ ବି ଜଣେ ନିର୍ବିବାଦୀୟ ବ୍ୟକ୍ତି, ଜଣେ ଭଲ ବ୍ୟକ୍ତିତ୍ୱ। ଆଜି ସେଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଭାରତବର୍ଷ ଚାହୁଁଛି ତାଙ୍କୁ ରାଜ୍ୟସଭାର ଉପସଭାପତିର ଆସନରେ ଅଳଙ୍କୃତ କରିବା ପାଇଁ। ତେଣୁ ଯେତେବେଳେ ଗୋଟେ ଭଲ କଥା କରିବା ପାଇଁ ଚାହୁଁଛି, ସେଥିପାଇଁ ସବୁ ଦଳର ସମର୍ଥନର ଆବଶ୍ୟକତା ଅଛି। ସେଥିପାଇଁ ପ୍ରତ୍ୟେକ ଦଳକୁ ଆଜି ଏନଡିଏ, ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ଦଳକୁ ଆଜି ସେ ଆପ୍ରୋଚ
ଆପଣ କେବଳ ଔପଚାରିକତା ପୂରଣ କରିଛନ୍ତି। ଅମିତ ଶାହ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଏ କଥାବାର୍ତ୍ତା କରି କେବଳ ଔପଚାରିକତା ପୂରଣ କରିଛନ୍ତି।
ଦେଖନ୍ତୁ, ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଗତ ଦିନରେ ଗୋଟିଏ କଥା ଯେ ଭାରତର ଯୋଉଠି ଉନ୍ନତିର କଥା ଅଛି, ଯୋଉଠି ଗୋଟେ କଥା ଅଛି, ଡେଭଲପମେଣ୍ଟର କଥା ଅଛି, ସେ ଜାଗାରେ ସବୁ ବିରୋଧୀ ଦଳମାନେ ଏକତ୍ରିତ ହୁଅନ୍ତୁ। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଗୋଟିଏ କୌଶଳ, ଯୋଉ କୌଶଳରେ ଅନେକ ବିରୋଧୀକୁ ମଧ୍ୟ ସେ ଏକାଠି କରିପାରିଛନ୍ତି ଅନ୍ତତଃ ପକ୍ଷେ ଭାରତବର୍ଷର କିଛି ଭଲ ନିର୍ଣ୍ଣୟରେ। ଏବଂ ଆଜି ଯେତେବେଳେ ଗୋଟେ ଦଳରୁ ଉର୍ଦ୍ଧ୍ୱକୁ ଉଠିକିରି ସାମ୍ବିଧାନିକ ପଦବୀର କଥା ଆସୁଛି, ମୁଁ ଭାବୁଛି କମ ସେ କମ ଏ ଜାଗାରେ ରାଜନୀତିର କଥା ଚିନ୍ତା ନ କରି ଗୋଟେ ସାମ୍ବିଧାନିକ ପଦବୀର ଗାରିମାକୁ ବଜାୟ ରଖିବା ପାଇଁ ଆମ ଚର୍ଚ୍ଚା ଯଦି ଆଗକୁ ବଢ଼େଇବା, ମୁଁ ଭାବୁଛି ଏଇଟା ବହୁତ ଭଲ ହେବ।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ବିଜୁ ଜନତା ଦଳର ଗତି କୁଆଡ଼େ ଏପର୍ଯ୍ୟନ୍ତ ଆପଣ ବୁଝିପାରିଲେନି କିନ୍ତୁ।
କିନ୍ତୁ ଗୋଟେ କଥା ହେଉଛି, ବିଜୁ ଜନତା ଦଳର କୁଆଡ଼େ ଗତି ସାଧାରଣ ଲୋକ ବୁଝି ସାରିଛନ୍ତି। କାରଣ 2000 ଟୁ 2009 ପର୍ଯ୍ୟନ୍ତ ବିଜେପି ଦଳ, ବିଜେପି ବିଜୁ ଜନତା ଦଳ ମିଶିକି ଥିଲେ। ତା ପୂର୍ବରୁ କେନ୍ଦ୍ରରେ ନବୀନ ବାବୁ ଦୁଇ ଦୁଇ ଥର ମନ୍ତ୍ରୀ ହେଇଥିଲେ। ବାଜପେୟୀ, ସ୍ୱର୍ଗୀୟ, ସରି, ବାଜପେୟୀଙ୍କ ନେତୃତ୍ୱରେ ଯୋଉ ଭାରତବର୍ଷ ଯୋଉ ସରକାର ଗଠନ କରିଥିଲେ ବିଜେପିର, ସେତିକିବେଳେ ବିଜୁ ବାବୁ ସେ ବିଜୁ ଜନତା ଦଳର ଏମପି ହିସାବରେ ଜିତିଥିଲେ ନବୀନ ବାବୁ ଏବଂ ମନ୍ତ୍ରୀ ଥିଲେ ଦୁଇଥର। ଏବଂ 2009 ପରେ ତାଙ୍କର ଯୋଉ ଅଲଗା ଅଲଗା ହେଲେ, ତାପରେ କେତୋଟି ଘଟଣା ଘଟିଛି ଆପଣ ଦେଖନ୍ତୁ। ଖୁବ ଅଳ୍ପ ଦିନ ପୂର୍ବରୁ ଏନଆରସିର ଇସ୍ୟୁ ଉଠିଥିଲା, ଏନଆରସିର ଇସ୍ୟୁ ଉଠିଥିଲା। ସେଇଠି ବିଜୁ ଜନତା ଦଳର ସାଂସଦ ମାନେ ଏନଆରସି ସେଠିକୁ ବିଜେପିକି ସପୋର୍ଟ କରିଥିଲେ ଏବଂ ପରମୂହୂର୍ତ୍ତରେ ଅନାସ୍ଥା ପ୍ରସ୍ତାବ ହେଲା, ସେତେବେଳେ ୱାକଆଉଟ୍ କରିଥିଲେ। ବିଜୁ ଜନତା ଦଳର ଦାବି ରହିଛି, ସ୍ପଷ୍ଟ ଭାବରେ ଯୋଉ ଦାବି ରହିଛି, ଏ ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ଯୋଉ ତାଙ୍କେ ଦାବି କରୁଥିଲେ, ସେ ସମୟରେ ମଧ୍ୟ ଏମାନେ ୱାକଆଉଟ୍ କରିଥିଲେ, ହାଉସ ୱାକଆଉଟ୍ କରିଥିଲେ। ଏ ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ଆସେ, ବିଭିନ୍ନ ପ୍ରକାର କଥା କୁହନ୍ତି ଏବଂ ରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ଗଲାଥର ରାଷ୍ଟ୍ରପତି ନିର୍ବାଚନରେ ବର୍ତ୍ତମାନ ରାଷ୍ଟ୍ରପତି ମହୋଦୟଙ୍କୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ସମର୍ଥନ ଦେଇଥିଲା ଏବଂ ପର ମୁହୂର୍ତ୍ତରେ
କିନ୍ତୁ ଉପରାଷ୍ଟ୍ରପତି ନିର୍ବାଚନରେ ତ ଆପଣଙ୍କୁ ବି ସମର୍ଥନ ମିଳିଥିଲା।
ନବୀନ ବାବୁଙ୍କ ନେତୃତ୍ୱ।
ଆପଣ କାହିଁକି ଆନୁଗତ୍ୟ ପ୍ରକାଶ କରୁନାହାନ୍ତି?
ନିଶ୍ଚିତ ଭାବରେ ସିଏ ଗୋଟେ ଶୁଣ, ଉପରାଷ୍ଟ୍ରପତି ନିର୍ବାଚନରେ, ରାଷ୍ଟ୍ରପତି ନିର୍ବାଚନରେ ଯେତେ ନିର୍ବାଚନରେ, ସେଇଥିପାଇଁ ତ ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ମୁଁ ଆସୁଛି।
ତା ପୂର୍ବରୁ ପିଏ ସାଙ୍ଗମାଙ୍କୁ ସେ ସପୋର୍ଟ କରିଥିଲେ, ତତ୍କାଳୀନ ରାଷ୍ଟ୍ରପତିଙ୍କୁ ସେ ବିରୋଧ କରିଥିଲେ। ତା ମୁଁ କହିବାର ଅର୍ଥ ହେଲା, ନବୀନ ବାବୁଙ୍କୁ କେବେ ଭାରତ ଦେଶରେ ଟ୍ରଷ୍ଟ କରିହେବନି। ତାଙ୍କୁ ଯିଏ ଟ୍ରଷ୍ଟ କରିଗଲା, ଟ୍ରଷ୍ଟ କରିବ, ତାହେଲେ ନିଶ୍ଚିତ ଭାବରେ ସେ ବିପଦରେ ପଡ଼ିବ।
କିନ୍ତୁ ୟୁପିଏ ହୁଏତ ଟ୍ରଷ୍ଟ କରି ନପାରେ, କିନ୍ତୁ ଏନଡିଏ ତ ମୋଷ୍ଟ ଡିପେଣ୍ଡେବଲ ଏବଂ ଟ୍ରଷ୍ଟେବଲ କହୁଛି ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକ ହେଉଛନ୍ତି ମୋଷ୍ଟ ସୁଇଟେବଲ ବୟ। ତେଣୁ କଥା କଥା କେ ଯୋଉଠି ସମର୍ଥନର ଆବଶ୍ୟକତା ପଡୁଛି, ଏନଡିଏ ବୁଝେଇ ଦଉଛି, ୟୁପିଏ ବୁଝେଇ ପାରୁନି।
ବିଜେପି ଦଳ, ନାଇଁ, ବିଜେପି ଦଳ ତାଙ୍କୁ ଟ୍ରଷ୍ଟ କରିଥାଇପାରେ, କିନ୍ତୁ ତାଙ୍କୁ ଟ୍ରଷ୍ଟକୁ ବି ମଝିରେ ମଝିରେ ସେ ଧୋକା ଦିଅନ୍ତି। ଉପରାଷ୍ଟ୍ରପତି କଥା ଆପଣ ନିଜେ କହିଲେ। ୟା ପକ୍ଷରେ ସେମାନେ କହିଲେ ରାଜନାଥ ସିଂ ଆଜି କଥାବାର୍ତ୍ତା ହେଇଛନ୍ତି, ତା ପୂର୍ବରୁ ତାଙ୍କ ସମାଧାନ ସରିଯାଇଛି ଏବଂ ଅମିତ
ତାହେଲେ ଆପଣ କାହିଁ ଆଉ ଆପ୍ରୋଚ କରୁଛନ୍ତି? ଶରଦ ପାୱାର ଆଉ କାହିଁକି ଆପ୍ରୋଚ କଲେ ନବୀନ ପଟ୍ଟନାୟକଙ୍କୁ, ଯଦି ଆପଣ ଜାଣି ଯାଉଛନ୍ତି ଯେ ବିଜେଡିର ଗତି ଏନଡିଏ ଆଡକୁ? ତଥାପି ଆପଣ ଭରସା ରଖିଛନ୍ତି କାଳେ ଉପରାଷ୍ଟ୍ରପତି ନିର୍ବାଚନରେ ଯେମିତି ସମର୍ଥନ ମିଳିଗଲା, କାଳେ ଏଥିରେ ମିଳିଯିବ।
ଯେତେ ଆଲୋଚନା କରୁଛନ୍ତି।
ହଁ, ଆପଣ ଲୋଭ ଛାଡି ପାରୁନାହାନ୍ତି ନବୀନଙ୍କ ଉପରେ।
ଆପଣମାନେ ଚିନ୍ତା କରିବେ। ନାଇଁ, ଲୋଭ କଥା ପଡିନି। ଏଇଟା ଲୋଭ କଥା ମିନିମମ୍ ଭଦ୍ରାମିଟା କଥା ପଡିଛି, ମିନିମମ୍ କରିଛି। ସେ କାହିଁକି କହିବେ ଯେ ଉପା ସରକାର, ଉପା ଗ୍ରୁପରୁ କେହି ଆମକୁ ଆପ୍ରୋଚ କଲେ ନାହିଁ? ସେଇଥିପାଇଁ ତାଙ୍କୁ ଆପ୍ରୋଚ କରାଯାଇଛି। ଇଏ ଗଣତନ୍ତ୍ର ରାଷ୍ଟ୍ରରେ ରାଜନୀତିରେ କିଏ କାହା ଶତ୍ରୁ ନୁହନ୍ତି, କିଏ କାହା ମିତ୍ର ନୁହନ୍ତି। କଥା ହଉଛି ନବୀନ ବାବୁଙ୍କୁ କେହି ଟ୍ରଷ୍ଟକୁ ନଉନାହାନ୍ତି।
ଦୁର୍ଭାଗ୍ୟଜନକ ସ୍ଥିତି ହେଉଛି ଭାରତୀୟ ଗଣତନ୍ତ୍ର ଇତିହାସରେ 130 ବର୍ଷର ଦଳ ଏଭଳି ସ୍ଥିତିରେ ଆସି ପହଞ୍ଚିଛି, ଯୋଉଠି ଆପଣଙ୍କୁ ଗେମ୍ ଚେଞ୍ଜର ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ନିର୍ଭର କରିବାକୁ ପଡୁଛି। ଆପଣ ବିନା ଆଞ୍ଚଳିକ ଦଳର ସହାୟତାରେ ଆଗକୁ ବଢି ପାରିବେ ନାହିଁ। ତଥାପି ଯଦିଓ ଜାଣୁଛନ୍ତି ଯେ ନବୀନ ପଟ୍ଟନାୟକ ଏନଡିଏକୁ ସମର୍ଥନ କରିବେ, କିନ୍ତୁ ତଥାପି କାଳେ ନବୀନ ପଟ୍ଟନାୟକ ଆପଣଙ୍କ ଆଡ଼କୁ ଢଳିଯିବେ, ସେଥିପାଇଁ ଲୋଭ ବି ଛାଡ଼ି ପାରନ୍ତି। ରାଜାରାମ ଶତପଥୀ, ମୁଁ ଫେରୁଛି ଶ୍ରୀଯୁକ୍ତ ତାରା ବାହିନୀପତି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେତେ ସମାଲୋଚନା ହୁଅନ୍ତୁ, କରାଯାଉ ପଛେ, ନବୀନ ପଟ୍ଟନାୟକ ଗେମ୍ ଚେଞ୍ଜର, ନବୀନ ପଟ୍ଟନାୟକ ହିଁ ନିର୍ଣ୍ଣାୟକ ଭୂମିକା ନେବେ ଏଭଳି ନିର୍ବାଚନରେ। ମୁଁ ଫେରୁଛି ଶ୍ରୀଯୁକ୍ତ ତାରା ବାହିନୀପତି।
ନାଇଁ, ଏଇଟା ସ୍ୱାଭାବିକ କଥା ଯେ ଯେହେତୁ ରାଜ୍ୟସଭାରେ ଏନଡିଏର ସମର୍ଥନ ଯେତିକି ରହିବା କଥା ନାହିଁ, ୟୁପିଏର ମଧ୍ୟ ନାହିଁ। ତେଣୁ ଏଇଟା ସ୍ୱାଭାବିକ କଥା ଯେ ୟୁପିଏ ଏବଂ ଏନଡିଏ ବିଭିନ୍ନ ଆଞ୍ଚଳିକ ଦଳ, ଇଣ୍ଡିପେଣ୍ଡେଣ୍ଟ ଯିଏ ଯେଉଁଠି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଆପ୍ରୋଚ୍ କରିବେ ଏବଂ ଅନୁରୋଧ କରିବେ ତାଙ୍କ ସମର୍ଥିତ ପ୍ରାର୍ଥୀକୁ ସମର୍ଥନ ଦେବା ପାଇଁ। ତେଣୁ ସେଇ ପରିପ୍ରେକ୍ଷୀରେ ଏନଡିଏରୁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଜେଡିୟୁର ଯୋଉ ଦଳର କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଏନଡିଏର କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେଣୁ ସେମାନେ ନବୀନ ପଟ୍ଟନାୟକଙ୍କୁ ଟେଲିଫୋନ କରିକି ତାଙ୍କୁ ଅନୁରୋଧ କରିବା, ଏଇଟା ଗୋଟେ ସ୍ୱାଭାବିକ କଥା। ୟୁପିଏରୁ ମଧ୍ୟ ସେମିତି ଏନସିପିର ନେତା ଯିଏ, ସେ ମଧ୍ୟ
କର୍ଟେସି ବା ଔପଚାରିକତା।
ନାଇଁ, କଥା ହଉଛି ଆପଣଙ୍କ ପାଖରେ ଯେତେବେଳେ ସମର୍ଥନ ନାହିଁ, ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରିବେ। ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ହେଲେ ଘରେ ବସିଲେ ତ କେହି ଆପଣଙ୍କୁ ଭୋଟ ଦେବେନି ନା, ଆପଣ ତ ତାଙ୍କୁ ଯାଇ ଅନୁରୋଧ କରିବେ ନା।
କଥା ବି ଆପଣ ସ୍ୱୀକାର କରିବେ। ଆପଣ କ୍ରିକେଟ ନିଶ୍ଚିତ ଭାବରେ ଭଲ ପାଉଥିବେ ମୁଁ ଭାବୁଛି। ବିରାଟ କୋହଲି ଯେମିତି ମୋଷ୍ଟ ଡିପେଣ୍ଡେବଲ ଭାରତୀୟ କ୍ରିକେଟ ଟିମ୍ରେ, ସେମିତି ନବୀନ ପଟ୍ଟନାୟକ ଭାରତୀୟ ରାଜନୀତିରେ ମୋଷ୍ଟ ଡିପେଣ୍ଡେବଲ ଏବଂ ଖାସ କରି ଏନଡିଏ ପାଇଁ ଟ୍ରଷ୍ଟେବଲ, ଏନଡିଏ ପାଇଁ ବେଶୀ।
ଦେଖନ୍ତୁ, ଡିପେଣ୍ଡେବଲ ଆଉ ଟ୍ରଷ୍ଟେବଲ ଦିଟା ଅଲଗା କଥା। ମୁଁ ଏଠି ଆପଣଙ୍କୁ କେବଳ କହିଦଉଛି ଯେ ଏଇଟା ହେଉଛି କେବଳ ରାଜ୍ୟସଭାର ଉପାଧ୍ୟକ୍ଷ ନିର୍ବାଚନ। ଆପଣ ଯୋଉ ଡିପେଣ୍ଡେବଲ ଟ୍ରଷ୍ଟେବଲ କଥା କହୁଛନ୍ତି, ରାଜନୀତିରେ ବର୍ତ୍ତମାନ ଯୋଉ ଦିଟା ମହାଗଠବନ୍ଧନ ଅଛି, ୟୁପିଏ ଏବଂ ଏନଡିଏ, ଉଭୟ ନବୀନ ପଟ୍ଟନାୟକ ବିଶ୍ୱାସକୁ ନିଅନ୍ତିନି।
ଅନପ୍ରେଡିକ୍ଟେବଲ ନବୀନ ସମସ୍ତଙ୍କ।
ହଁ, କେହି ବିଶ୍ୱାସକୁ ନିଅନ୍ତିନି। ସେଇଥିପାଇଁ ଆପଣ ଲକ୍ଷ୍ୟ କରିବେ, ୟୁପିଏରେ ବର୍ତ୍ତମାନ କର୍ଣ୍ଣାଟକରେ ଯାହା ହେଲା, ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କର ସବୁ ରାଜ୍ୟରେ ଯେତେ ସବୁ କଂଗ୍ରେସର ୟୁନିଟ୍ ଅଛି ସମସ୍ତଙ୍କୁ କହିଛନ୍ତି, ଯୋଉ ଯୋଉ ରାଜ୍ୟରେ ଆଞ୍ଚଳିକ ଦଳମାନେ ବିଜେପି କି ହରେଇ ପାରିବେ, ଆପଣ ତାଙ୍କ ସହିତ ବେଶୀ ଲାଗନ୍ତୁନି। କିନ୍ତୁ ଯୋଉ ଯୋଉ ରାଜ୍ୟରେ ଆମର କିଛି କରିବାର ଅଛି, ଆମେ ସେଇଠି କରିବା। ଏଇଟା ଗୋଟେ କଥା। ଦୁଇରେ, ଓଡ଼ିଶାରେ ନବୀନ ପଟ୍ଟନାୟକ ଯଦିଓ ଆଞ୍ଚଳିକ ଦଳ ଏବଂ ଚାହିଁଲେ ସେ ବିଜେପିକି ମଧ୍ୟ ହରେଇବେ, ତାପରେ ମଧ୍ୟ କଂଗ୍ରେସର ନିଷ୍ପତ୍ତି ଯେ ଆମେ ବି ଆଞ୍ଚଳିକ ଦଳ ବିରୁଦ୍ଧରେ ଏଠି କାର୍ଯ୍ୟ କରିବୁ। ତେଣୁ କେବେ ଭରସା କରିପାରୁନାହାନ୍ତି।
ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ରାଜାରାମ ଶତପଥୀ ଯୋଉ କଥା କହୁଛନ୍ତି ଯେ ନବୀନ ପଟ୍ଟନାୟକ ଗେମ୍ ଚେଞ୍ଜର ହେବେ, ଯେହେତୁ ସବୁଠୁ ଅଧିକ ସଂଖ୍ୟା ତାଙ୍କ ପାଖରେ ଅଛି ଅନ୍ୟାନ୍ୟ ଦଳ ଅପେକ୍ଷା, ତେଣୁ ସେ ଗେମ୍ ଚେଞ୍ଜର ଭୂମିକା ନିଶ୍ଚିତ ଭାବରେ ତୁଲାଇବେ। କିନ୍ତୁ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ କାହିଁକି ତତ୍କ୍ଷଣାତ୍ ନିଷ୍ପତ୍ତି ନେଇପାରୁନି? ଏତେ ଇନଡିସିସିଭ କାହିଁକି ବିଜୁ ଜନତା ଦଳ, ନା ପ୍ରକୃତରେ ଇନଡିସିସିଭ ବିଜୁ ଜନତା ଦଳ?
ଦେଖନ୍ତୁ, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଇନଡିସିସିଭ କହିବା ଠିକ ନୁହଁ।
ତାର କାରଣ ହେଉଛି ସିଏ ଜଣେ କନିଂ ନେତା। ସିଏ ଏତେ ଚତୁର ଯେ ସବୁବେଳେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ଘଟଣାକୁ ସମର୍ଥନ କଲେ ତାଙ୍କର କିଛି କ୍ଷତି ହେବ ନାହିଁ, ସେଇ ଘଟଣାକ୍ରମରେ ସେଇ ଇସ୍ୟୁକୁ ସେ ସମର୍ଥନ
ଏକଦମ କ୍ଲାରିଫାଇ କରିଦିଅନ୍ତୁ ସାର୍ ଯେ ଚତୁର ଏଇ ଦୃଷ୍ଟିକୋଣରୁ ଆପଣ କହୁଛନ୍ତି କି ଯେ ତାଙ୍କୁ ରାଜନୈତିକ କ୍ଷତି କିଛି ନ ପହଞ୍ଚୁ, ଓଡ଼ିଶାର ପଛେ କ୍ଷତି ହେଇଯାଉ, ଆବଷ୍ଟେନ୍ ସେଇଥିପାଇଁ ରହିଲେ। କମ ସେ କମ ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆଗତ କରାଯାଉଥିଲା, ବିଜୁ ଜନତା ଦଳ ଆବଷ୍ଟେନ୍ ରହିଲା ଏଥିପାଇଁ କାଳେ ତାକୁ ରାଜନୈତିକ ଫାଇଦା ମିଳୁ ପଛେ, ରାଜ୍ୟର ସ୍ୱାର୍ଥ ପଛରେ ବଳି ପଡ଼ିଯାଉ, କିନ୍ତୁ ତାଙ୍କୁ ରାଜନୈତିକ ଫାଇଦା ପହଞ୍ଚୁ, ଏହା ନା ଏହା ନବୀନଙ୍କ ଚତୁରତାକୁ ଆପଣ ଦର୍ଶାଇବାକୁ ଚାହାନ୍ତି ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର?
ଦେଖନ୍ତୁ, ମୁଁ କ୍ଲିୟରଲି କହିବାକୁ ଚାହୁଁଛି ଯେ ସବୁବେଳେ ସେ କହି ଆସିଛନ୍ତି ମୁଁ ସମଦଳତା ମେଣ୍ଟେନ୍ କରୁଛି ଏବଂ ସବୁ ସମୟରେ ବି ବଡ଼ ବଡ଼ ଇସ୍ୟୁରେ ସେ ଧୀରେ ପଛେଇକି ଚାଲିଯାଆନ୍ତି, ଯେଉଁଟାକି ତାଙ୍କ ଦଳ ଉପରେ କୌଣସି ଦାଗ ଆସିବ ନାହିଁ। ଏଠି ଓଡ଼ିଶାର ସ୍ୱାର୍ଥ କଥା ଉଠୁନାହିଁ, କାରଣ ଆପଣ ଯେଉଁ କହୁଛନ୍ତି ରାଜ୍ୟସଭାର ଡେପୁଟି ଚେୟାରପର୍ସନକୁ ଇଲେକ୍ସନ ନ କରିବା କି ଇଲେକ୍ଟେଡ ନ କରିବା, ଏଇଟା ଗୋଟେ ଛୋଟ କଥାଟେ, ବଡ଼ କଥାଟେ ନୁହଁ। କାରଣ ସେମିତି ଡେପୁଟି ଚେୟାରମ୍ୟାନଙ୍କର ଗୋଟେ କିଛି କ୍ଷମତା ନାହିଁ ଯେଉଁଥିରେ ଏମାନେ ଏତେ ଇଣ୍ଟରେଷ୍ଟେଡ ହେଇକି ସବୁ ଦଳ ଲାଗିଛି।
ତାହେଲେ ଏତେ ଟଣାଓଟରା କାହିଁକି?
ଆଗକୁ ନିର୍ବାଚନ ଅଛି, ଏଇ ନିର୍ବାଚନର ଗୋଟେ ଇମ୍ପାକ୍ଟ ପଡ଼ିପାରେ, 1919 ନିର୍ବାଚନରେ ଗୋଟେ ଇମ୍ପାକ୍ଟ ପଡ଼ିପାରେ ବୋଲି ସମସ୍ତେ ଚିନ୍ତା କରୁଛନ୍ତି। ତେଣୁ ସବୁ ବଡ଼ ବଡ଼ ଦଳ ଭାବୁଛନ୍ତି ଯେ ଉପା ହଉ କି ଏନଡିଏ ହଉ, ସେମାନେ ଭାବୁଛନ୍ତି ଆମ ଦଳର ପ୍ରାର୍ଥୀ ଯଦି ନିର୍ବାଚିତ ହେଇଯାଏ ତାହେଲେ ହୁଏତ ଆମେ ଗୋଟେ ସଫଳତା ହାସଲ କରିବୁ 2019 ନିର୍ବାଚନରେ। କିନ୍ତୁ ମୁଁ ବି ତା ବି ଭାବୁନି ଏଥିରେ ଗୋଟେ ତାଙ୍କରି ଦଳର ଯଦି କ୍ୟାଣ୍ଡିଡେଟ୍ ଇଲେକ୍ଟେଡ୍ ହୁଅନ୍ତି, ଇଏ ସଫଳତା ଯେ 2019 ମସିହାର ନିର୍ବାଚନକୁ ଗୋଟେ ଇନଫ୍ଲୁଏନ୍ସ ଭଲ ଭାବରେ କରିବ।
ଏଇ ଦୁଇ ଜଣ ସମୀକ୍ଷକ ଆପଣ ଉପସ୍ଥିତ ଅଛନ୍ତି, ରାଜନୀତି ସମୀକ୍ଷକ। କମ ସେ କମ ଏ ବାବଦରେ ଆମେ ଟିକେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ବର୍ତ୍ତମାନ this is the high time କି ଏହା ଗୋଟେ ପ୍ରକୃଷ୍ଟ ସମୟ କି ଯୋଉଠି ପଲିଟିକ୍ସ ଅଫ ବ୍ଲାକମେଲିଂ ଏବଂ ପଲିଟିକ୍ସ ଅଫ ବାର୍ଗେନିଂ, ଏଇ ଦୁଇଟି ଜିନିଷ ଯାହା 18 ବର୍ଷ ଧରି, ବିଗତ 18 ବର୍ଷ ଧରି ବିଜୁ ଜନତା ଦଳ ଶିଖି ପାରିଲାନି, କମ ସେ କମ ଇଏ ଏକ ପ୍ରକୃଷ୍ଟ ସମୟ କି ରାଜାରାମ ଶତପଥୀ ଏ ବାବଦରେ ଉତ୍ତର ରଖିବେ ଯେ ସର୍ତ୍ତଯୁକ୍ତ ସମର୍ଥନ ଦରକାର ରାଜ୍ୟର ସ୍ୱାର୍ଥ ହାସଲ କରିବା ପାଇଁ। ଏ କଥା କମ ସେ କମ ବିଜୁ ଜନତା ଦଳ ଶିଖିପାରିବ କି ଯେମିତି ଅନ୍ୟାନ୍ୟ ରାଜନୈତିକ ଦଳମାନେ ଶିଖିପାରୁଛନ୍ତି, ଉଦାହରଣ ସ୍ୱରୂପ ଟିଡିପିକୁ ନିଆଯାଇପାରେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ପଲିଟିକ୍ସ ଅଫ ବ୍ଲାକମେଲିଂ ଏବଂ ପଲିଟିକ୍ସ ଅଫ ବାର୍ଗେନିଂ ଏପର୍ଯ୍ୟନ୍ତ 18 ବର୍ଷ ଧରି ବିଭିନ୍ନ ସମୟରେ ସମର୍ଥନ ଦିଆଯାଇଛି, କିନ୍ତୁ ଯେ ଯେଉଁ ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ହାସଲ ଏପର୍ଯ୍ୟନ୍ତ ହୋଇପାରିଲାନି, ଇଏ ଏକ ପ୍ରକୃଷ୍ଟ ସମୟ କି ଯେଉଁଠି କିଛି ମାତ୍ରାରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ହାସଲ କରାଯାଇପାରେ ନା ବିଜୁ ଜନତା ଦଳ ତାହା କରିବ ନାହିଁ?
ନା, ମୁଁ ଆପଣଙ୍କ ସହିତ ଏକମତ। ବିଭିନ୍ନ ରାଜ୍ୟରେ ଆମେ ଦେଖିଛୁ, ମୁଁ ଆକୁ ବ୍ଲାକମେଲିଂ ବୋଲି କହିବିନି, ମୁଁ ଆକୁ ବାର୍ଗେନିଂ ବୋଲି କହିବି। ବାର୍ଗେନିଂ ଏଇଥିପାଇଁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରରେ ଥିବା ସରକାର ବା ରାଜନୈତିକ ଦଳ କୌଣସି କାରଣ ପାଇଁ ଯଦି ଆଞ୍ଚଳିକ ଦଳ ଉପରେ ନିର୍ଭର କରୁଛି, ତାହେଲେ ସେଇ ସମୟ ହେଉଛି ପ୍ରକୃଷ୍ଟ ସମୟ ଯେତେବେଳେ ବୃହତ୍ତର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ସାରା ଓଡ଼ିଶାର ଲୋକମାନଙ୍କ ପାଇଁ ଅନ୍ତତଃ ଶାସନରେ ଥିବା ଏଇଠିକାର ଯୋଉ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କୁ କହିବା କଥା ଆମର ଏଇଟା ଦରକାର, ଏଇଟା ଆପଣ ଦିଅନ୍ତୁ, ସେଇଟା ଆମର ଦରକାର, ସେଇଟା ଆପଣ ଦିଅନ୍ତୁ। ଆପଣ ଦେଖିବେ ଭାରତବର୍ଷରେ ବିଭିନ୍ନ ରାଜ୍ୟ ଏହା କରି ଆସିଛନ୍ତି। ତାମିଲନାଡୁ ତାର ସବୁଠୁ ବଡ଼ ଉଦାହରଣ। ତାମିଲ ପଲିଟିକ୍ସରେ ଆପଣ ଦେଖିବେ ସବୁବେଳେ ସେମାନେ କେନ୍ଦ୍ର ବିରୁଦ୍ଧରେ ବିଭିନ୍ନ ପ୍ରକାର ଶିବସେନା ମଧ୍ୟ, ହଁ, ଶିବସେନା ମଧ୍ୟ।
ଏବଂ ଶିବସେନା ମଧ୍ୟ। ଟିଡିପି ଏବେ
ଟିଡିପି ତ ସଦ୍ୟତମ ଉଦାହରଣ, ଟିଡିପି ସଦ୍ୟତମ ଉଦାହରଣ। ଆମର କିନ୍ତୁ ଆମେ ଦେଖିଛୁ ଗଲା 18 ବର୍ଷ ଭିତରେ ବିଜେଡି ଶାସନରେ ଆମେ ଦେଖିଛୁ ବହୁତ ଥର ନବୀନ ପଟ୍ଟନାୟକକୁ କେନ୍ଦ୍ରରେ ଥିବା ସରକାର, ଏବେ ବି ଏନଡିଏ ଅଛି, ଏବେ ନରେନ୍ଦ୍ର ମୋଦୀଙ୍କ ସରକାର, ତା ପୂର୍ବରୁ ମନମୋହନ ସିଂଙ୍କର ୟୁପିଏ ସରକାର, ଅନେକ ସମୟରେ ଅନେକ ଘଟଣାରେ
ଅଣଦେଖା କରାଯାଏ, ଅବହେଳା କରାଯାଏ।
ଅନେକ ଘଟଣାରେ ସେମାନେ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ସାହାଯ୍ୟ କରିବା ପାଇଁ।
ଏବଂ ନବୀନ ତ ହାତ ବି ବଢେଇଛନ୍ତି।
ନବୀନ ହାତ ବି ବଢେଇଛନ୍ତି। ଏପରିକି ଯେତେବେଳେ ସେ ଦେଖିଲେ ଆଉ ଏନଡିଏରେ ଭବିଷ୍ୟତ କିଛି ନାହିଁ, ସେ ଭାବିଲେ, ସେତେବେଳେ ସେ ଏନଡିଏକୁ ମଧ୍ୟ ଛାଡ଼ିଦେଲେ। ଏନଡିଏକୁ ଛାଡ଼ିଦେଇ କାଳେ ଲୋକମାନେ କହିବେ ଇଏ ୟୁପିଏକୁ ପଳେଇଲେ ବୋଲିକିରି, ସେ କହିଲେ ମୁଁ ସମଦୂରତ୍ୱ ରକ୍ଷା କରୁଛି। ଭଲ ହେଲା, ଆପଣଙ୍କୁ ଯାହା ସୁବିଧା ହେଲା ଆପଣ ରାଜନୀତି କଲେ, ସେଥିରେ କାହାର କିଛି କହିବାର ନାହିଁ। ମୋର କହିବା କଥା, ଓଡ଼ିଶା ଗୋଟେ ଅନଗ୍ରସର ରାଜ୍ୟ, ଓଡ଼ିଶାରେ ବହୁତ ଆବଶ୍ୟକତା ଅଛି। ଆମେ ଯୋଉ କ୍ଷେତ୍ରରେ ଆପଣ ଦେଖିବେ ଓଡ଼ିଶାରେ ମଧ୍ୟ ଆବଶ୍ୟକତା ଅଛି। ସରକାର ଚାହିଁଥିଲେ, ଅନ୍ତତଃ ଶାସକ ଦଳ ଚାହିଁଥିଲେ ଅନେକ କଥା କେନ୍ଦ୍ରରୁ ସେ ଏଇ କଥା ଦର୍ଶାଇକିରି, ଏଇ ସାହାଯ୍ୟ ଦେଇକିରି ଅନେକ କଥା ସେ ଆଣିପାରିଥାନ୍ତେ।
ରାଜାରାମ ଶତପଥୀ, ଦୀର୍ଘ ଦିନ ଧରି ଆପଣଙ୍କର ରାଜନୈତିକ ଅଭିଜ୍ଞତା ମଧ୍ୟ ରହିଛି, ଆପଣ ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି, ସେଥିପାଇଁ ମୁଁ ଟିକେ ପଚାରିବାକୁ ଚାହୁଁଛି, ଟିକେ ବିଜେଡି ଏବେ ସଫ୍ଟ ଷ୍ଟାଣ୍ଡ ଆଡ଼ିକି ବା ସଫ୍ଟ ଷ୍ଟାଣ୍ଡ ନେଇଛି କି ଏନଡିଏ ଆଡ଼ିକି ଟିକେ ଢଳିଛି କି? ଏନ୍ଆରସି ପ୍ରସଙ୍ଗ ହଉ, ଆପଣ ତମାମ ପ୍ରସଙ୍ଗ ଦେଖନ୍ତୁ, ଅନାସ୍ଥା ଭୋଟରେ କେମିତି ନିବୃତ୍ତ ରହିବା, ଏସବୁ ଦିଗକୁ ଦେଖି ଟିକେ ଢଳିଛି?
ନା, ଏବେ ଟିକେ ଢଳିଛି ବୋଲି ମୁଁ କହିବିନି।
ପରିସ୍ଥିତିର ବାଧ୍ୟବାଧକତା?
ଯୋଉ ଯୋଉ ଘଟଣାକୁ ସବୁ ଦେଖାଉଛନ୍ତି ଉଦାହରଣ ପ୍ରସଙ୍ଗରେ ଯେ ବିଜେଡି ଆଡକୁ ଟିକେ, ବିଜେପି ଆଡକୁ ବା ଏନଡିଏ ଆଡକୁ ଢଳିଛି ବୋଲିକିରି, ମୁଁ ସେଟା ଢଳିଛି ବୋଲିକିରି କହିବିନି। କାହିଁକି ନା ଏହାର ଗୋଟେ ଲିମିଟେଡ ଆକ୍ସନ। ରାଜ୍ୟସଭା ଉପାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ, ଧରି ନିଆଯାଉ ବିଜେଡି ଭୋଟ ଦବନି ବା ବିରୁଦ୍ଧରେ ଭୋଟ ଦେଲା, ଅନୁପସ୍ଥିତ ରହିଲା ବା ବିରୁଦ୍ଧରେ ଭୋଟ ଦେଲା, ଧରି ନିଆଯାଉ ଏନଡିଏ କ୍ୟାଣ୍ଡିଡେଟ୍ ହାରିଗଲେ, ବିରାଟ କିଛି ପରିବର୍ତ୍ତନ ହେଇଯିବନି। କାରଣ ଉପାଧ୍ୟକ୍ଷ ପଦବୀ ଏମିତି ଗୋଟେ ପଦବୀ ଯୋଉଥିପାଇଁ ନିର୍ବାଚନ ହଉଛି, କେବଳ ଗୋଟେ ସାମୟିକ ଆନନ୍ଦ ହୁଏତ କଂଗ୍ରେସ ପାର୍ଟି ନେଇପାରେ ଯେ ଆମେ ଏମିତି ଗୋଟେ ମହାଗଠବନ୍ଧନ କରୁଛୁ, 2019 ପାଇଁ ଗୋଟେ ଝଲକ ଦେଖାଉଛୁ କହିପାରେ, କିନ୍ତୁ ବିଶେଷ କିଛି ମାନେ ପ୍ରଭାବ ପଡ଼ିବନି। କିନ୍ତୁ ଆଦେହରେ ଗୋଟେ ଦେଖିବା କଥା, ୟୁପିଏ ଆଉ ଏନଡିଏ କୁ ଯଦି ଆପଣ ଦେଖିବେ, ବିଜେଡି ଗୋଟେ ଆଞ୍ଚଳିକ ଦଳ ହିସାବରେ ନିଶ୍ଚିତ ଭାବରେ ଏନଡିଏ କୁ ପ୍ରିଫର କରିବ ସବୁବେଳେ। ମୁଁ ତ ଅନ୍ତତଃ କହିବି, ବିଜେଡି ଭୋଟ ଦବ କି ନାହିଁ ବିଜେଡି ନିଷ୍ପତ୍ତି ନେଇନି, ଅନୁପସ୍ଥିତ ରହିବ କି ନାହିଁ ସେ ନିଷ୍ପତ୍ତି ମଧ୍ୟ କିଛି ଜଣାନି। କିନ୍ତୁ ମୁଁ ନିଶ୍ଚିତ ବିଜେଡି ଏଭଳି କିଛି କାର୍ଯ୍ୟ କରିବନି ଯୋଉଥିରେ କି ଏନଡିଏ କ୍ଷତିଗ୍ରସ୍ତ ହେବ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ତ ଖୁସି ହେବେ ରାଜାରାମ ଶତପଥୀ ଯୋଉ ସମୀକ୍ଷା କରୁଛନ୍ତି, ଆପଣଙ୍କ ପାଇଁ ତ ଲାଭ ହିଁ ଲାଭ।
ଦେଖନ୍ତୁ, ଏଠି ଆମର ଲାଭର କଥା ନାହିଁ। ଆପଣ ଏଠି କିଛି ସମୟ ତଳେ ତାରାବାବୁ କହୁଥିଲେ, ଏନ୍ଆରସି କଥାଟା କହୁଥିଲେ। ମୁଁ ମନେ ପକାଇବାକୁ ଚାହେଁ, ଏନ୍ଆରସି ଇସ୍ୟୁରେ ବିଜେପିକୁ ସପୋର୍ଟ କଲା ନାହିଁ। ଏନ୍ଆରସି ଇସ୍ୟୁ ହେଉଛି ଭାରତବର୍ଷର ଇସ୍ୟୁ, ଯୋଉ ଇସ୍ୟୁକୁ ନେଇକରି ସବୁ ଦଳ ନିଜର ଷ୍ଟାଣ୍ଡ କ୍ଲିୟର କରିବା।
ଆପଣ ମଧ୍ୟ ଜିଏସଟି ହଉ, ବିମୁଦ୍ରାୟନ ହଉ, ଏ କ୍ଷେତ୍ରରେ ମଧ୍ୟ ସମର୍ଥନ ମିଳିଛି
ପୁରାପୁରି। ମୁଁ ଭବାନୀ ବାବୁ ଆପଣଙ୍କୁ କହିବାକୁ ଚାହେଁ, ଭାରତ ବର୍ଷରେ ଏଭଳି ଗୋଟିଏ ସରକାର ଅଛି ଦୀର୍ଘ ଦିନ ପରେ, ଯୋଉ ସରକାର ଭାରତ ବର୍ଷର ଗରିବ ଜନସାଧାରଣ ପ୍ରତି ସମର୍ପିତ ଏବଂ ସେ ସରକାରର ଯୋଜନା ଏତେ ଭଲ ଯୋଜନା, ଆଜି ଭାରତ ବର୍ଷରେ କେବଳ ବିଜୁ ଜନତା ଦଳ ଏଠି ନୁହଁ, ବିଭିନ୍ନ ରାଜ୍ୟରେ ଯୋଉମାନେ ବିରୋଧରେ କାମ କରୁଛନ୍ତି ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର କଲ୍ୟାଣକାରୀ, ଶୁଣନ୍ତୁ, କଲ୍ୟାଣକାରୀ କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି।
ରାଜ୍ୟବାସୀଙ୍କୁ ରାଜ୍ୟବାସୀଙ୍କୁ ଆପଣ ଆଜି କ୍ଲାରିଫାଏ କରିଦିଅନ୍ତୁ ଯେ ଉପର ସ୍ତରରେ ସମଝୋତା ହେଇସାରିଛି, ତଳ ସ୍ତରରେ ଆପଣ ଯେତେ ସମଝୋତା କରନ୍ତୁ ନ କରନ୍ତୁ ପଛେ, ଉପର ସ୍ତରରେ ଗୋଟେ ଭଲ ବୁଝାମଣା ଅଛି।
ମୁଁ ଭାବୁଛି ଭବାନୀ ବାବୁ, ଆଜିର ଯୋଉ ବିଷୟ, ଏ ବିଷୟକୁ ଯଦି ଏଭଳି ଭାବରେ ଆପଣ ଢିଲା ଢାଲା ବହୁତ
ହାଲକା ଭାବରେ
ଗ୍ରହଣ କରେ, ମୁଁ ଏଥିରେ ରାଜି ଏଥିପାଇଁ ହେଇପାରୁନି ଯେ ଆମେ କମ ସେ କମ ଯେତେବେଳେ ଗୋଟେ ବିଷୟରେ ଚର୍ଚ୍ଚା କରୁଛୁ, ଆମେ ତାର ଗୁରୁତ୍ୱ ଉପଲବ୍ଧି କରିବା ଦରକାର। ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଛି ଯେ ଏ ବିଷୟ ହେଉଛି ଗୋଟେ ସାମ୍ବିଧାନିକ ବିଷୟ, ଏଠି ଦଳ ମତର କିଛି କଥା ନାହିଁ। ଏଠି ଦଳ ଜିତିପାରେ, ଦଳ ହାରିପାରେ, କିଛି କଥା ନାହିଁ। ଏଠି ଗୋଟେ ସାମ୍ବିଧାନିକ ପଦବୀର କଥା ଅଛି। ଏ ପଦବୀ ଯେ ନହେଲେ କଣ ଅସୁବିଧା ହେଇଯିବ ତା ବି ନାହିଁ। ତେଣୁ ଏଠି ଯେତେବେଳେ ସାରା ଭାରତ ବର୍ଷକୁ ଆହ୍ୱାନ କରାଯାଇଛି ଏବଂ ଯୋଉ ଯୋଉ ବିଷୟ ଆପଣ କହିଲେ, ଦେଖନ୍ତୁ, ବିମୁଦ୍ରାୟନ କୁହନ୍ତୁ, ଜିଏସଟି କୁହନ୍ତୁ, ଯୋଉ ଯୋଉ କ୍ଷେତ୍ରରେ ଆମକୁ ବିଭିନ୍ନ ଦଳମାନେ ସାହାଯ୍ୟ କରିଛନ୍ତି, ତା ଭିତରେ ବି ଏଠିକାର ଦଳ ସାହାଯ୍ୟ କରିଛି। ଆମେ ଭଲ କାମ କରୁଛୁ, ଆମକୁ ସେମାନେ ସାହାଯ୍ୟ କଲେ, ଏଥିରେ ଅସୁବିଧା କୋଉ ଜାଗାରେ ଅଛି?
କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେନି?
ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଏଠି ଯୋଉ ବିବାଦ, ଏ ଦଳ ଯେତିକି ଆପଣ ଯୋଉ କହିଲେ, କିଛି ସମୟ ପୂର୍ବରୁ ଗୋଟେ କଥା କହୁଥିଲେ ରାଜାରାମ ବାବୁ ଯେ ଏଠିକାର କଥାକୁ ସେମାନେ ବାର୍ଗେନ କରିପାରନ୍ତେ, ଅଛି କଣ ଆଜ୍ଞା କହିବେ? ଆଗରୁ ପରା ରେଲୱେରେ 5000 କୋଟି ଦିଆଯାଉଥିଲା, ଅବିକା 20,000 କୋଟି। ଆଗରୁ ପରା ତ୍ରୟୋଦଶ ଅର୍ଥ କମିଶନରେ 87,000 କୋଟି, ପରା 1,92,000 କୋଟି। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ଯୋଉଭଳି ଭାବରେ ମୋଦି ସରକାର ଆସିଲା ପରେ ଆପଣ ଦେଖୁନାହାନ୍ତି, ବର୍ତ୍ତମାନ କିଭଳି ଭାବରେ ଦୁଇ ଜଣଙ୍କୁ 60 ବର୍ଷ ପରେ ଭାରତ ବର୍ଷରେ ଗୋଟେ ମନୋନୟନ ପ୍ରକ୍ରିୟା ହେଲା।
ସେଇଥିପାଇଁ ସମସ୍ତ ଆନୁଗତ୍ୟ ଆପଣଙ୍କ ପାଇଁ। ନବୀନ ପଟ୍ଟନାୟକ କାହିଁ କହୁଛନ୍ତି କେନ୍ଦ୍ରୀୟ
କଥା କୁହନ୍ତୁ ବା ରଘୁନାଥ ମହାପାତ୍ରଙ୍କ କଥା କୁହନ୍ତୁ, ତେଣୁ ଓଡ଼ିଶାକୁ ନରେନ୍ଦ୍ର ମୋଦି ଯୋଉଭଳି ଭାବରେ ଭଲ ପାଉଛନ୍ତି, ଯୋଉଭଳି ଭାବରେ ବିକାଶ ଓଡ଼ିଶାର କରାଉଛନ୍ତି, ଏଥିରେ ରାଜ୍ୟ ସରକାର କହିବାର କଣ ଅଛି?
ଯଦି ନରେନ୍ଦ୍ର ମୋଦି ଭଲ ପାଉଛନ୍ତି, ତାହେଲେ ଏନଡିଏ କୁ ମଧ୍ୟ ସମର୍ଥନ ଦେଇ, ନା ନା, ଶୁଣନ୍ତୁ ପ୍ଲିଜ,
କାର୍ଯ୍ୟକ୍ରମକୁ ବିଭିନ୍ନ ଦଳମାନେ ସମର୍ଥନ କରୁଛନ୍ତି।
ଆରେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଯଦି ନରେନ୍ଦ୍ର ମୋଦି ଓଡ଼ିଶାକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ତ ଆପଣ, ନବୀନ ପଟ୍ଟନାୟକ ମଧ୍ୟ ଆପଣଙ୍କୁ ମଧ୍ୟ ବହୁତ ଭଲ ପାଉଛନ୍ତି, ଏକଥାକୁ କାହିଁକି ଆପଣ ସ୍ୱୀକାର କରୁନାହାନ୍ତି? ଅନେକ ସମୟରେ ଯୋଉଠି ଆପଣ ସମର୍ଥନ ମାଗିଛନ୍ତି, ନବୀନ ହିଁ ପ୍ରଥମ ବ୍ୟକ୍ତି। ଶିବସେନା ଆପଣଙ୍କ ସହଯୋଗୀ ଦଳ ହାତ ବଢେଇନି, ଟିଡିପି ଆପଣଙ୍କ ହାତ ବଢେଇନି ସହଯୋଗୀ ଦଳ, କିନ୍ତୁ ବିଜୁ ଜନତା ଦଳ ତତ୍କ୍ଷଣାତ୍ ହାତ ବଢେଇଛି। ତାହେଲେ ଆନୁଗତ୍ୟ କାହିଁକି ନାହିଁ ବିଜୁ ଜନତା ଦଳ ପ୍ରତି ଆପଣଙ୍କର?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ଏନଡିଏ ସରକାରର ଯେତେ ଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ, ସମସ୍ତ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ସମର୍ଥନ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ବିରୋଧୀ ଦଳମାନଙ୍କୁ ମଧ୍ୟ ଆହ୍ୱାନ କରୁଛନ୍ତି।
ଆପଣଙ୍କ ଘର ଭିତରେ ବି ସହମତି ନଥିଲା ବେଳେ ବାହାରୁ ବିଜୁ ଜନତା ଦଳ ସମର୍ଥନ କରୁଛି।
ଆଜ୍ଞା, ସମସ୍ତଙ୍କୁ ଆମେ ମାଗୁଛୁ ପୁରା ସମର୍ଥନ, ସମସ୍ତଙ୍କ ସମର୍ଥନ ମାଗୁଛୁ। ତେଣୁ ମୋ କହିବା କଥା ହଉଛି, ଆଜିର ବିଷୟକୁ ରାଜନୀତିରେ ନେଇକି ରଖିବାର ଆବଶ୍ୟକତା ନାହିଁ। ଏ କଥା ସତ୍ୟ।
ଯଦି ରାଜନୀତିରୁ ଉର୍ଦ୍ଧ୍ୱରେ ଥାନ୍ତା ସବୁ ବିଷୟ, ତାହେଲେ ଆଜି ଏଭଳି ସ୍ଥିତି ଆଲୋଚନା କରିବାକୁ ପଡନ୍ତା ନାହିଁ।
ଶୁଣି ଦିଅନ୍ତୁ, ତାର ଅପାରଗତା ଲୁଚି ଯାଇନି ଆଜ୍ଞା, ତାର ଅପାରଗତା ଅଛି, ତାକୁ ଆପଣ ଭୁଲି ଯାଆନ୍ତୁ। ଆଜି ଯୋଉ ବିଷୟରେ ଆମେ ଚର୍ଚ୍ଚା କରୁଛୁ, ଏ ସବୁ ବିରୋଧୀ ଦଳ ମାନଙ୍କୁ ସମସ୍ତଙ୍କୁ, ତୃଣମୂଳକୁ କୁହାଯାଇଛି, ସବୁ ଦଳକୁ କୁହାଯାଇଛି। ତେଣୁ ଆକୁ ନେଇକରି ରାଜନୀତି କରିବା, ମୁଁ ଭାବୁଛି ଏଇଟା ଯଥାର୍ଥତା ହବ ନାହିଁ।
ଶ୍ରୀଯୁକ୍ତ ତାରା ବାହିନୀପତି, ସବୁବେଳେ ଆପଣ କହିବେ ବିଜେଡି ବିଜେପି ଭାଇ ଭାଇ, କିନ୍ତୁ କଂଗ୍ରେସ ମଧ୍ୟ ଆବଶ୍ୟକତା ସ୍ଥଳେ ବା ପରିସ୍ଥିତି କ୍ରମେ ଶରଣ ପଶିବାକୁ ପଛେଇବ ନାହିଁ, ଯେମିତି ଏଇ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଚେଷ୍ଟା କରୁଛନ୍ତି କିନ୍ତୁ।
ଭବାନୀ ବାବୁ, ଭବାନୀ ବାବୁ, ମୁଁ ଗୋଟିଏ କଥା କହିବି।
ଆଜ୍ଞା। ଆଜ୍ଞା।
ଆଜି ଜେଡିୟୁର ଅଛନ୍ତି 6ଟି ରାଜ୍ୟସଭା ମେମ୍ବର। ସବୁ ଟୋଟାଲ ମିଶିକି ତାଙ୍କର 7, 8, 10ଟା ଭିତରେ ରହିବେ। ଆମର ଅଛନ୍ତି ରାଜ୍ୟସଭା ମେମ୍ବର 9 ଜଣ ଏବଂ ପାର୍ଲାମେଣ୍ଟରେ ଅଛନ୍ତି 20 ଜଣ, 19-20 ଜଣ ଅଛନ୍ତି। କାହିଁକି ନବୀନ ବାବୁ କାହିଁକି ଆମର ଯିଏକି ଶ୍ରୀଯୁକ୍ତ ଆଚାର୍ଯ୍ୟ ରାଜ୍ୟସଭା ମେମ୍ବର ଅଛନ୍ତି, ତାଙ୍କୁ କାହିଁକି କ୍ୟାଣ୍ଡିଡେଟ୍ କଲେନି? ଯଦି କରିଥାନ୍ତେ ତାହେଲେ ଆମେ ଆମ ଓଡ଼ିଆ ପୁଅ ଆମେ ଗର୍ବ ଅନୁଭବ କରିଥାନ୍ତୁ, ଯାହା ବିଜୁ ଜନତା ଦଳର ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି। ସେ ତାଙ୍କୁ ସମସ୍ତଙ୍କୁ ସେ ନବୀନ ବାବୁ ଫୋନ କରି କହିଥାନ୍ତେ, ଆମକୁ ଅନୁରୋଧ କରିଥାନ୍ତେ ଯେ ଆମ କ୍ୟାଣ୍ଡିଡେଟ୍କୁ ସାହାଯ୍ୟ କର। କାହିଁକି ଜେଡିୟୁର ଆମର ଯେତିକି ଏମପି ଅଛନ୍ତି ତାଙ୍କର ସେତିକି ନା ରାଜ୍ୟସଭା ନା ଲୋକସଭାରେ ଅଛନ୍ତି ନାହାନ୍ତି। କାହିଁକି ଓଡ଼ିଆର ସ୍ୱାଭିମାନ ପାଇଁ କାହିଁକି ସେ କ୍ୟାଣ୍ଡିଡେଟ୍ ଦେଲେନି? ନମ୍ବର
ମତେ ବୁଝେଇ ଦିଅନ୍ତୁ ଯେ ଏନଡିଏ ଆଡକୁ ବିଜେଡି କାହିଁକି ଢଳୁଛି, ଆପଣଙ୍କ ଆଡ଼ିକି କାହିଁକି ଢଳି ପାରୁନି? ଆପଣ କାହିଁକି ବୁଝେଇ ପାରୁନାହାନ୍ତି ବିଜୁ ଜନତା ଦଳକୁ? ସେ ବାବଦରେ କେବେ ଆପଣ ଅନୁଶୀଳନ କଲେଣି କି?
ଏନଡିଏ ଆଡକୁ ନବୀନ ବାବୁ ନାଇଁ, ନବୀନ ବାବୁ ଆରମ୍ଭରୁ ଏନଡିଏ ସାଙ୍ଗରେ ଅଛନ୍ତି, ନମ୍ବର 1। ଯେତେବେଳେ ବିଜେପି ସହିତ ଅଲଗା ହେଲେ ତା ପରେ ପରେ ତାଙ୍କର ମାଇନ୍ସ ବାହାରିଲା, ମାଇନ୍ସ ପରେ ପରେ ବାହାରିଲା ଚିଟି ଫଣ୍ଡ ବାହାରିଲା, ତାଙ୍କର ଏମପି, ତାଙ୍କର ସାଂସଦ ଏବଂ ଏମଏଲଏ ମନ୍ତ୍ରୀମାନେ ଜେଲକୁ ଗଲେ। ସେଇଥିପାଇଁ ନବୀନ ବାବୁ ଭୟଭୀତ ହେଇକିରି ଭୟରେ ସିଏ ଏନଡିଏ ଆଡେ ଆଉଜି ଯାଉଛନ୍ତି ଟିକେ।
ସେ କହୁଛନ୍ତି ସମଦୂରତା।
ମଝିରେ ଟିକେ ଚିଠି ଲେଖନ୍ତି, ପର ମୁହୂର୍ତ୍ତରେ ସିଏ ନାଇଁ, ସମଦୂରତା କେତେବେଳେ କଲେ ସିଏ? ଖାଲି ଭାଷାରେ ତୁଣ୍ଡରେ କହୁଛନ୍ତି ସମଦୂରତା, କିନ୍ତୁ ଯେତେବେଳେ କାର୍ଯ୍ୟରେ ଆସେ ସେତେବେଳେ ବିଜେପି ଆଡେ ସାମିଲ ହୁଅନ୍ତି।
ଏଇ ଯୋଉ ଏଜେଣ୍ଡା ବିଜୁ ଜନତା ଦଳ ସରକାରର ଯେ ସମଦୂରତା, ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ମୁଁ ଟିକେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି, ଆମ ପାଖରେ କମ ସମୟ ରହୁଛି।
ସରକାର ସମୟରେ
ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଏଇ ଯୋଉ ସମଦୂରତା ସମୟ ଉପରେ ନିର୍ଭରଶୀଳ ନା ପ୍ରକୃତରେ ପ୍ରସଙ୍ଗ ଉପରେ ନିର୍ଭରଶୀଳ?
ଦେଖନ୍ତୁ, ଏ ସମଦୂରତା କହିବା ହେଉଛି ଗୋଟେ ଡିପ୍ଲୋମାସି, ଗୋଟେ ଡିପ୍ଲୋମାଟିକ ୱେରେ। ମୁଁ ଆଗରୁ କହିଛି, ଯେଉଁ କାଦୁଅରେ ଗୋଡ଼ ନ କିରି ବାହାରେ ରହିକିରି ଯଦି ଆପଣ କିଛି ଆପଣଙ୍କର ଦଳ ପାଇଁ କିଛି ସ୍ୱାର୍ଥ ଯେଉଁ ଅଛି ତାକୁ ଆପଣ ଲାଭ କରିପାରିଲେ, ତାହେଲେ ଇଏ ଗୋଟେ ବଡ଼ କଥା। ନବୀନ ପଟ୍ଟନାୟକଙ୍କର ସରକାର ଦୃଢ଼ ରହିଛି, ତାଙ୍କର ନିଜର ଯେଉଁ ଦଳଟି ଦୃଢ଼ ରହିଛି, ସେ ଦୃଢ଼ ସ୍ଥିତିରେ ଅଛନ୍ତି। ତେଣୁ ଏ ସ୍ଥିତି ଥିବା ଫଳରେ ତାଙ୍କୁ ଅନ୍ୟମାନେ ଦେଖନ୍ତୁ, ଯଦି ନବୀନ ପଟ୍ଟନାୟକ ଆଜି ଏନଡିଏକୁ ସପୋର୍ଟ କରନ୍ତି ତାହେଲେ ତାଙ୍କ କ୍ୟାଣ୍ଡିଡେଟ୍ ଜିତିଯିବ। ଯଦି ସପୋର୍ଟ ନ କରି ଆବସେଣ୍ଟ ରୁହନ୍ତି ତଥାପି ମଧ୍ୟ ଆପଣ ଦେଖିବେ ଏନଡିଏକୁ ଲାଭ ହେବ।
କିନ୍ତୁ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର, ଏପର୍ଯ୍ୟନ୍ତ ଆମେ ବୁଝିପାରୁନୁ, ସଂଖ୍ୟା ଅଧିକ, ଆପଣଙ୍କର କଦ ଅଛି, ଉଚ୍ଚତା ଅଛି ବା ଗୁରୁତ୍ୱ ଅଛି, ତା ସତ୍ତ୍ୱେ ଏଭଳି ଏକ ସମୟ ଯୋଉଟାକୁ ପ୍ରକୃଷ୍ଟ ସମୟ, ସେଠି ଆପଣ ବାର୍ଗେନିଂ କରୁନାହାନ୍ତି, ସେଠି ଆପଣ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ହାସଲ କରିନେଉନାହାନ୍ତି। ଇଏ ତ ପ୍ରକୃଷ୍ଟ ସମୟ।
ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଯେତେବେଳେ ଆମର କଂଗ୍ରେସ ସରକାର ନିରବିଚ୍ଛିନ୍ନ ଭାବରେ 15 ବର୍ଷ ଶାସନ କରୁଥିଲା, ସେତେବେଳେ କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା। ଆମ ଓଡ଼ିଶା ସରକାର ସେତେବେଳେ କେତେ ବାର୍ଗେନ କରିଥିଲେ? କଥା ହେଉଛି ସମସ୍ତେ ନିଜକୁ ନିଜର ପୋଷ୍ଟ, ନିଜର ଯୋଉ ସ୍ୱାର୍ଥ ତାକୁ ରଖିକିରି ଏଠି କାର୍ଯ୍ୟ କରୁଛନ୍ତି। ଓଡ଼ିଶା ରାଜ୍ୟ ପାଇଁ ଯଦି ସେମାନେ କାର୍ଯ୍ୟ କରୁଥାନ୍ତେ, ବହୁତ ଆଗରୁ 18 ବର୍ଷ ଭିତରେ ମଧ୍ୟ ବହୁତ ବାର୍ଗେନ କରାଯାଇ ପାରିଥାନ୍ତା, କିନ୍ତୁ ସେମାନେ କରିନାହାନ୍ତି। ଅର୍ଥ ସେମାନେ ଦଳର ସ୍ୱାର୍ଥକୁ ବେଶୀ ଦେଖିଛନ୍ତି, ରାଜ୍ୟର ସ୍ୱାର୍ଥକୁ ବେଶୀ ଦେଖିନାହାନ୍ତି। କିନ୍ତୁ ନିଜସ୍ୱ ଯୋଉ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ିକ କିଭଳି ଭାବରେ ସେମାନେ ଲାଗୁ କରିଛନ୍ତି, ଯାହାଫଳରେ ନବୀନ ପଟ୍ଟନାୟକ ଏଠି ପପୁଲାର ହେଇଛନ୍ତି। ସବୁ ବିଜୁ ଜନତା ଦଳ ବିଜୁଙ୍କ ନାଁରେ ସବୁ କରିଛନ୍ତି।
ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଲାଷ୍ଟ ରିଆକ୍ସନ ନେବାକୁ ଚାହିଁବି ଯେ ଅନାସ୍ଥା ଭୋଟରେ ବିଜେଡି ଯେମିତି ଆବଷ୍ଟେନ୍ ରହିଲା, 9 ତାରିଖ ନିର୍ବାଚନରେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଭୂମିକା ହୋଇପାରେ?
ମତେ ଲାଗୁଛି କାହିଁକି ନା ଯାହା ବର୍ତ୍ତମାନ ସୁଦ୍ଧା ହିସାବ ଜଣାପଡୁଛି, ବିଜେପି ବିଜେପି ତରଫରୁ ମଧ୍ୟ କଥାବାର୍ତ୍ତା ପ୍ରସଙ୍ଗରେ ଯାହା ଜଣାପଡୁଛି, ନବୀନ ପଟ୍ଟନାୟକଙ୍କ ଦଳକୁ ଭୋଟ ଦେବାକୁ ପଡ଼ିପାରେ।
ପରିସଂଖ୍ୟାନ ଯାହା କହୁଛି,
ଯଦି ଅନୁପସ୍ଥିତ ରହିବେ ତାହେଲେ ବିଜେପିର ବା ଜେଡିୟୁର କ୍ୟାଣ୍ଡିଡେଟ୍ ତାଙ୍କର ଅବସ୍ଥା କ'ଣ ହବ କିଛି ଜାଣି ହେଉନି। କାହିଁକି ନା ଶିବସେନା ଯଦିଓ ଏନଡିଏର
ଅଂଶୀଦାର ଦଳ,
କିନ୍ତୁ ତା ଉପରେ ଭରସା ନାହିଁ, ମୋଟେ ଭରସା ନାହିଁ। ସେ ଦେଖନ୍ତୁ ଗଲା ଥରକ ସେ ତ ଅନୁପସ୍ଥିତ ରହିଲେ, ହଁ, ସେ ସବୁଠୁ ଅନପ୍ରେଡିକ୍ଟେବଲ ଯଦି ସେ ହେଉଛି ଶିବସେନା।
ସେ ବି ଅନପ୍ରେଡିକ୍ଟେବଲ।
ଏବଂ କାଶ୍ମୀରର ପିଡିପି ଦଳ, ଯାହା ସହିତ ସେ ସରକାର କରିଥିଲେ, ଏବେ ଭାଙ୍ଗି ଯାଇଛନ୍ତି। ତେଣୁ ସିଏ ବି ସମର୍ଥନ ଦେବେନି, ସେ ରାକିରି ଅଛନ୍ତି।
ସିଏ ବି ସମର୍ଥନ
ତେଣୁ ବିଜୁ ନବୀନ ପଟ୍ଟନାୟକଙ୍କ ବିଜେଡି ଭୋଟ ଦେବାକୁ ହୁଏତ କେନ୍ଦ୍ର ସରକାର ତାଙ୍କୁ।
କିନ୍ତୁ ଏନଡିଏ ଜାଣିଛି ଯେ ପରତିଅଣ ଭାରି ସୁଆଦିଆ, ଅର୍ଥାତ୍ ବିଜୁ ଜନତା ଦଳ ଭାରି ପସନ୍ଦ, ସୁଇଟେବୁଲ ବୟ ହେଉଛନ୍ତି ନବୀନ।
ଦେଖନ୍ତୁ, ନବୀନଙ୍କର ପଲିସି ହେଉଛି ଓଡ଼ିଶାରେ ସାଧାରଣ ଲୋକଙ୍କୁ ଦେଖାଇବା ପାଇଁ କଂଗ୍ରେସ ବିରୁଦ୍ଧରେ କହିବେ, ବିଜେପି ବିରୁଦ୍ଧରେ କହିବେ, ତାଙ୍କ ନେତାଙ୍କୁ ଏଇଠି ଦବେଇକି ରଖିବେ। କିନ୍ତୁ ୟୁପିଏ ଗଭର୍ଣ୍ଣମେଣ୍ଟ ବେଳେ
ଗୋଲକ ମହାପାତ୍ର, ଏତେ ଗମ୍ଭୀର କାହିଁକି ଆପଣ? ଆପଣ ତ ଖୁସି ଯେ ଆପଣଙ୍କୁ ହିଁ ସମର୍ଥନ ମିଳିବ, ଏକଥା ଆପଣଙ୍କର ଉପର ସ୍ତରରେ ସମଝୋତା ହେଇସାରିଛି, ତଥାପି ଆପଣ ଗମ୍ଭୀର।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କର ଏଇ ଯୁକ୍ତି ନାଇଁ, ମୁଁ ଭବାନୀ ବାବୁ ଆପଣଙ୍କର ଏ ଲାଇଟର ଯୁକ୍ତି ସାଙ୍ଗରେ ଏକମତ ହେଇପାରୁନି।
ଟିକେ ବି ନବୀନଙ୍କୁ
ଯେତେବେଳେ ଦେଶର ଗୋଟେ ସାମ୍ବିଧାନିକ ପଦ ବିଷୟରେ ଆମେ ଚର୍ଚ୍ଚା କରୁଛୁ,
ଆପଣ କ୍ୟାମେରା ଆଗରେ ଗମ୍ଭୀର, କିନ୍ତୁ ଆପଣ ଜାଣିସାରିଛନ୍ତି
ତାକୁ ନେଇକରି ରାଜନୀତି କରିବା ମୁଁ ଭାବୁଛି ଠିକ ହବ ନାହିଁ। ଗୋଟେ ସାମ୍ବିଧାନିକ ପଦବୀ ଦଳ ମତ ନିର୍ବିଶେଷରେ ଯାଇ ଜଣେ ଭଲ ବ୍ୟକ୍ତିକୁ ବାଛିବା ଏବଂ ବିରୋଧୀ ମାନଙ୍କୁ ବି ଆହ୍ୱାନ କରିବା ଇଏ ହେଉଛି ସବୁଠୁ ନରେନ୍ଦ୍ର ମୋଦିଙ୍କର ବଡ ବିଶେଷତା।
ଯଦି ସାମ୍ବିଧାନିକ ଦଳରେ ବା ପଦବୀକୁ ନେଇକରି ରାଜନୀତି ହୁଅନ୍ତା ନାହିଁ, ତାହେଲେ ଓକେ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ତାରା ବାହିନୀପତି ଏବଂ ଶ୍ରୀଯୁକ୍ତ ଅମରେଶ୍ୱର ମିଶ୍ର ଆପଣଙ୍କର ସମସ୍ତ ମତାମତ ପାଇଁ।